ଚାଲିছে ଅଫିସର ରାଜ। ଜୟପୁର ନବୀନକୁ ରାହୁଲଙ୍କର କଡ଼ା ନିନ୍ଦା। କୃଷି ଲୋନ୍ ଛାଡ଼, ଧାନର ଏମଏସପି ବଢ଼ାବାର ଆର୍ ନିଶ୍ଚିତ ସର୍ବନିମ୍ନ ଆୟ ନେଇକରି ଦୋହରାଲେ ପ୍ରତିଶ୍ରୁତି। ମୂଲନୁ ଶେଷ ତକ ପ୍ରଶ୍ନପତ୍ର ଭାଇରାଲ ନା ସରିଗଲା ଏଇ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ବି ସୋସିଆଲ ମିଡିଆନେ ବୁଲୁଥିବାର ଘଟଣାକେ ମାନଲା ବୋର୍ଡ। ସବୁ ରକମର ସମସ୍ୟା ଭିତରେ ହୀରାକୁଦ ସିଏଚସି ଦରକାର ଅନୁସାରେ ନାଇନ ଅଛନ୍ ଡାକ୍ତର, ନା ଅଛେ ଭିତ୍ତିଭୂମି। କଥା କଥାକେ ବୁର୍ଲା ପଠେଇ ଦଉଛନ୍ ରୋଗୀଙ୍କୁ। ନାଲ ସାଜିଛେ କାଲ ହୁଲି ଡଙ୍ଗା ଗୁଟେ ନ ଭରସା। ପୁଲିଆ ବନାବାର କେ ଦେବଗଡ଼ ଡାହିପାଳ ଗାଁର ଲୋକଙ୍କର ଦାବି। ମାସେ ହେଲା ଅଙ୍ଗନବାଡି ସେଣ୍ଟର କେ ପଢି ନାଇଁ ଯିବାର ପିଲା। আর ଇଚ୍ଛା ଶକ୍ତି ଦେଇଛେ ବଞ୍ଚବାର ରାହା। ସବୁ ଅସୁବିଧାକେ ପଛେ ପକାଇ ପାଲଟିଛନ୍ ଉଦାହରଣ। ନିଜର ଚେଷ୍ଟାନେ ଚାଷ କାମ କରି ସୁନ୍ଦରଗଡ଼ର ମେଜରେନ ଲାକଡ଼ା ସାଜିଛନ୍ ସଫଳ ବେପାରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଜୟପୁର ନେ ନବୀନଙ୍କର ଉପରେ ବର୍ଷିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆଜି ଜୟପୁର ଏକାମ୍ର ପଡ଼ିଆନେ ଆୟୋଜିତ ସାଧାରଣ ସଭାନେ ରାହୁଲ କହିଛନ୍ ଯେ ଓଡ଼ିଶାନେ ଚାଲିଛେ ଅଫିସର ରାଜ। 4-5 ଜଣ ଅଫିସର ଓଡ଼ିଶାକେ ଚଲଉଛନ୍ ଆର୍ ତାର ପୁରା ଫାଇଦା ନବୀନଙ୍କର ସାଙ୍ଗମାନେ ପାଉଛନ୍। ଆମେ ସାଧାରଣ ଜନତାଙ୍କର ସରକାର ବନାବାର କେ ଚାହୁଁଛୁ, ଆପଣଙ୍କର ମନର କଥା ଶୁନିକରି ସରକାର ଚଲାବାର କେ ଚାହୁଁଛନ୍ ବୋଲିକରି ରାହୁଲ କହିଛନ୍। ସରକାରଙ୍କୁ ନିନ୍ଦା କରିକରି ସେ କହିଛନ୍ ଯେ ଓଡ଼ିଶାନେ ସବୁ ସମ୍ପଦ ଭରି ରହିଛେ, ହେଲେ ସବୁ କିଛି ଆପଣଙ୍କ ଠାନୁ ଛଡ଼େଇ ନିଆଯାଉଛେ। କଂଗ୍ରେସ ସରକାର ଆନୁନ୍, ଆମେ ଲୋନ୍ ଛାଡ଼ କରିକରି ଦେଖାମୁ। କଂଗ୍ରେସ ଆସିଲେ ଗରିବ ଛାତ୍ରୀଙ୍କୁ ମିଲବା ମାହାଲିଆନା ଶିକ୍ଷା, ଝିଅଙ୍କୁ ମ୍ୟାରେଜ କିଟ୍ ମିଲବା, ବିଧବାଙ୍କର ଭତ୍ତା 2000 ଟଙ୍କା କେ ବଢ଼ବା ବୋଲିକରି ରାହୁଲ ମହିଳା ଦିବସ ନେ ପ୍ରତିଶ୍ରୁତି ଦେଇଛନ୍। ସେନ୍ତା ଉଦ୍ବୋଧନ ମୂଲନୁ ଏକା ହାଲ ଗୁଣଗାନ ସାଙ୍ଗେ କେନ୍ଦ୍ରକେ ହମଲା କରିଥିଲେ କଂଗ୍ରେସ ସଭାପତି।
कोरापुट में
ସେ କହିଛନ୍ ବହୁତ ବର୍ଷ ହେଲାନ ହାଲ ଫାଇଟର ପ୍ଲେନ୍ ତିଆରି କରୁଛେ କେନ୍ଦ୍ର ସରକାର।
मिग हवाई जहाज, सुखोई हवाई जहाज का इंजन बनता है।
ଦେଶଭକ୍ତି କଥା କହୁଛନ୍, ବାୟୁସେନା ଟଙ୍କା ଅମ୍ବାନୀଙ୍କୁ ଦଉଛନ୍। ଫାଇଟର ପ୍ଲେନ୍ ତିଆରି ନେ ଅମ୍ବାନୀଙ୍କର ଅଭିଜ୍ଞତା ନାଇନ। ଅମ୍ବାନୀଙ୍କର ଫାଇଦା ଲାଗି ଫ୍ରାନ୍ସ କମ୍ପାନୀ ସାଙ୍ଗେ ଡିଲ୍ କଲେ। ମୋଦି ନିଜେ ଅମ୍ବାନୀକେ 30,000 କୋଟି ଟଙ୍କା ଦେଇଛନ୍ ବୋଲିକରି ରାହୁଲ ଅଭିଯୋଗ କରିଛନ୍।
नवीन पटनायक जी यहां पे चीफ मिनिस्टर हैं, सबसे गरीब प्रदेश है। 4-5 अफसर आपके प्रदेश को चलाते हैं। आदिवासियों की आवाज, दलितों की आवाज, मजदूरों, किसानों, गरीबों की आवाज से सरकार नहीं चलती। सरकार 4-5 अफसर चलाते हैं। पूरा का पूरा फायदा नवीन पटनायक जी के मित्रों का होता है। बड़े बड़े बिजनेस चलाते हैं, प्राइवेट हवाई जहाज में उड़ते हैं। हम ओडिशा की जनता की सरकार बनाना चाहते हैं, आदिवासियों की सरकार बनाना चाहते हैं, कमजोर लोगों की, छोटे दुकानदारों की सरकार बनाना चाहते हैं, मजदूरों की, माताएं बहनों की सरकार बनाना चाहते हैं। और हम चाहते हैं कि विधानसभा में, चीफ मिनिस्टर ऑफिस में आपकी आवाज सुनाई दे। हम आपको मन की बात नहीं बताना चाहते हैं, हम आपकी मन की बात सुनकर सरकार चलाना चाहते हैं।
ସେଟା ରାହୁଲଙ୍କର ଅଭିଯୋଗକେ ନେଇକରି ରାଜ୍ୟ ସରକାର କି ବିଜେପିର ପ୍ରତିକ୍ରିୟା ନାଇଁ ମିଳିପାରେ। ଆଇମା ଅଲଗା ଖବର କେ। ମ୍ୟାଟ୍ରିକ ପରୀକ୍ଷା ଭାଇରାଲ ନେ ମୂଲ ଆର୍ ଭାଇରାଲ ନେ କା ଶେଷ। ଆଜି ବି ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଅଭିଯୋଗ ହେଇଛି ଆର୍ ଅଭିଯୋଗକେ ମାନିଛନ୍ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଜାହାନାରା ବେଗମ। ଶେଷ ଦିନ ବି ପରୀକ୍ଷା ଥିଲା ସାମାଜିକ ବିଜ୍ଞାନ ପରୀକ୍ଷା। ମୂଲ ହେବାର ଉତାରୁ ଏକା 10:30 ବଜେନୁ 11 ବଜେ ଭିତରେ ବଲାଙ୍ଗୀର ଜିଲ୍ଲା ଦେଗାଁ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଖବର ଆସିଥିଲା। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ବିର ସବଜେକ୍ଟିଭ ଆର୍ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆନେ ଘୁରି ବୁଲୁଥିଲା। ପରୀକ୍ଷା ସରବାର ଉତାରୁ ସୋସିଆଲ ମିଡିଆନେ ଘୁରି ବୁଲୁଥିବାର ଫଟୋ ଆର୍ ମୂଳ ପ୍ରଶ୍ନପତ୍ରକେ ମେଲ୍ କରାବାର ଉତାରୁ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଜଣାପଡ଼ିଛେ। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ ଏବାର 12 ତାରିଖ ନେ ବୋର୍ଡ ପରୀକ୍ଷା କମିଟିର ବୈଠକ ବସବା। ଏଥି ପ୍ରଶ୍ନପତ୍ର ଭାଇରାଲ ଆର୍ ଓଏମଆର ସିଟ୍ ଗାୟବ ବାବଦେ ଆଲୋଚନା ହେବା। ତିନିଟା ସ୍କୁଲର ଇଂଲିଶ ପରୀକ୍ଷା ରଦ୍ଦ ନେଇ କରି ବି ଆଲୋଚନା ହେବା।
ଏଥର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ବୋର୍ଡ଼ ପରୀକ୍ଷାରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି ଯେ ଭାଇରାଲ କରିବା ଦ୍ୱାରା ଆମର କୌଣସି ପ୍ରକାରର କପି କରିବାରେ କୌଣସି ପ୍ରକାରର ସୁବିଧା ବା କୌଣସି ପ୍ରକାର ପ୍ରଭାବିତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ନ୍ୟୁଜ୍ ପେପର ପକେଇ ଘୋଡ଼େଇ ତାକୁ ଯେଉଁଭଳି ଭାବରେ ଜଣେ ଫଟୋ ଉଠେଇକି ପଠେଇଛନ୍ତି, ସେଥିରୁ ଆପଣ ଜାଣୁଥିବେ ଯେ ସେମାନେ ଏଇଟା କେବଳ ଗୋଟିଏ ଆଲୋଚନା ଏବଂ ଗୋଟେ ବିତର୍କର ବିଷୟ କରିବା ପାଇଁ ଏବଂ ବଦନାମ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଏଇଟା କେବଳ ଗୋଟେ ଚେଷ୍ଟା।
ପ୍ରଶ୍ନପତ୍ର ଭାଇରାଲ, OMR seat ଗାୟବ ଆର୍ କପି କରି କରି ବିଭ୍ରାଟ ଭିତରେ ଶେଷ ହେଇଛେ ଏ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଛନ୍। ଏଥର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ ପାଖାପାଖି 5,87,000 ଛାତ୍ରଛାତ୍ରୀ। ଏ ବର୍ଷ ସବଜେକ୍ଟିଭ ଲାଗି ଆର୍ ଚାରିଟା ସେଟ୍ ପ୍ରଶ୍ନପତ୍ର ହେଇଥିବାର ବେଲକେ ଅବଜେକ୍ଟିଭ ଲାଗି ଚାରିଟା ସମାନ୍ତରାଳ ସେଟ୍ ପ୍ରଶ୍ନପତ୍ର କରାଯାଇଥିଲା।
ହଁ, ତାଙ୍କର ହିସାବେ କାର୍ଯ୍ୟାନୁଷ୍ଠାନ ନେବାର କଥା ତାଙ୍କର। ହଁ, ଯେନ୍ମାନେ ହେନ୍ତା କରୁଛନ୍। ହଁ, ପରୀକ୍ଷା ସରିଲା, ଭଲ୍ ବି ଲାଗୁଛେ, ଆଉ ଯେ ଚିନ୍ତା ବି ଲାଗୁଛେ, ସେମାନେ ଜହମାର କାନି ପକାବେ ସେମାନେ କପି କରିକିନା।
ଯେ ଆମେ ପହଲା ଦିନୁ ମାନେ 22 ତାରିଖରୁ ଆମକେ ରାତି ଝୁମରାନି ଆମେ ପରିଶ୍ରମ କରବାକେ ପଡୁଛି ଯେ, ଆର୍ ଇତାର ସତ୍ତ୍ୱେ ବି ସମସ୍ତେ ଯାକ ମାନେ ଯେନ୍ ମାନେ ଭାଇରାଲ କରୁଛନ୍, ମାନେ ଜନସଚେତନତା ତାର ମାନେ ସୃଷ୍ଟି ହେଇନି ପାରବା, ତାର ଅଭାବ ରହୁଛି ଏବଂ ସେମାନଙ୍କର ଦିହ କୌଣସି ବିବେକ ନାଇଁନ, ସେଥିର୍ଲାଗି ସେମାନେ ଏନ୍ତା ତାର ମାନେ ଅକୃତ କାର୍ଯ୍ୟ ମାନେ କରୁଛନ୍। ଆଉ ଯେ ଏଇଟା କୌଣସି ଭଲ କାମ ନି, ସେଇଟା ଗୋଟେ ସମସ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ମେଟ୍ରିକ କ୍ଲାସର ସେଟା ଗୋଟେ ଅନ୍ୟାୟ ହଉଛି ଆଉ ସେଟା ତାଙ୍କର ଭବିଷ୍ୟତର ସାଙ୍ଗେ ଖେଳିବା ହଉଛି।
ଭୁବନେଶ୍ୱର ଫେର ପୁଲିସ କେ ମାଡ଼ ଅଭିଯୋଗ। ସାଲିଆ ସାହିନେ ରିସ୍ମି ହେଇଥିବାର ଲୋକଙ୍କର ଆକ୍ରୋଶର ଶିକାର ହେଇଛେ ପୁଲିସ। ପୁଲିସ ଭୂମିକା କେ ସନ୍ଦେହ ଘେରନା ରହିବାନୁ PCR ଅଟକେଇ କରି ଡ୍ରାଇଭର କେ ମାଡ଼ ମାରିଛନ୍ ଲୋକେ। ଏସବୁ ଚିତ୍ର ଦେଖିକରି ସେନେ ଥିବାର ନୀରବଦ୍ରଷ୍ଟା ସାଜିଥିଲେ ଅଲଗା ଅଧିକାରୀମାନେ। ସାଲିଆ ସାହି ଆଦିବାସୀ ବସ୍ତିନେ ଜଣେ ବ୍ରାଉନ ସୁଗର ବେପାରୀ ଧରା ପଡ଼ବାର ଉତ୍ତରୁ ସ୍ଥାନୀୟ ଲୋକେ ତାଙ୍କୁ ଇଲେକ୍ଟ୍ରିକ୍ ଖୁମାନେ ବାନ୍ଧିକରି ନିର୍ଧୁମ ପିଟିଥିଲେ। ଘଟଣା ଜାଗାନେ ପୁଲିସ ପହଞ୍ଚିବାର ଉତ୍ତାରୁ ଲୋକେ ବ୍ରାଉନ ସୁଗର ସାଙ୍ଗେ ସମ୍ପୃକ୍ତ ବେପାରୀଙ୍କୁ ବି ପୁଲିସରେ ଜିମା ଦେଇଥିଲେ। ହେଲେ PCR driver brown sugar ପୁଡ଼ିଆକେ ନାଇଁ ରଖିକରି ତଲେ ପକେଇ ଦେବାର ଲାଗି ଲୋକେ ସନ୍ଦେହ କରି କରି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ହେଲେ ଘଟଣା ଜାଗାନେ ନୟାପଲ୍ଲୀ ଥାନା ଆଇଆଇସି ପହଞ୍ଚି କରି ବୁଝାସୁଝା କରବାର ଉତ୍ତାରୁ ଲୋକେ ଶାନ୍ତ ପଡ଼ିଥିଲେ। ଯାହା ଦେଖିପାରୁଛନ୍ ଆପଣ ଟିଭିନେ ଚିତ୍ର, ଭୁବନେଶ୍ୱରନେ ଫେର ପୁଲିସ କେ ମାଡ଼ ମରାଯାଇଥିବାର ଅଭିଯୋଗ ହେଇଛେ। ସାଲିଆ ସାହିନେ ରିସ୍ମି ହେଇଥିବାର ଲୋକଙ୍କର ଆକ୍ରୋଶର ଶିକାର ହେଇଛେ ପୁଲିସ। ପୁଲିସର ଭୂମିକାକେ ସନ୍ଦେହ ଘେରନେ ରହିବାରନୁ PCR ଅଟକେଇ କରି ଡ୍ରାଇଭରକେ ମାଡ଼ ମାରିଛନ୍ ଲୋକେ। ଏସବୁ ଚିତ୍ର ଦେଖିକରି ବି ସେନେ ନିରବଦ୍ରଷ୍ଟା ସାଜିଥିଲେ ଅଲଗା ଅଧିକାରୀମାନେ। ସାଲିଆ ସାହି ଆଦିବାସୀ ବସ୍ତିନେ ଜଣେ ବ୍ରାଉନ ସୁଗର ବେପାରୀ ଧରା ପଡ଼ବାର ଉତାରୁ ସ୍ଥାନୀୟ ଲୋକେ ତାଙ୍କୁ ଇଲେକ୍ଟ୍ରିକ୍ ଖୁମାନେ ବାନ୍ଧିକରି ନିର୍ଧୁମ ପିଟିଥିଲେ। ଘଟଣା ଜାଗାନେ ପୁଲିସ ପହଞ୍ଚିବାର ଉତାରୁ ଲୋକେ ବ୍ରାଉନ ସୁଗର ସାଙ୍ଗେ ବେପାରୀଙ୍କୁ ପୁଲିସନେ ଜିମା ଦେଇଥିଲେ। ହେଲେ PCR driver brown sugar ପୁଡ଼ିଆକେ ନାଇଁ ରଖିକରି ତଲେ ପକେଇ ଦେବାର ଲାଗି ଲୋକେ ସନ୍ଦେହ କରି କରି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସେଟା ଘଟଣା ଜାଗାନେ ନୟାପଲ୍ଲୀ ଥାନା ଏଏସି ପହଞ୍ଚି କରି ବୁଝାସୁଝା କରବାର ଉତାରୁ ଲୋକେ ଶାନ୍ତ ପଡ଼ିଥିଲେ। ଆମେ ଅଲଗା ଖବର କେ। ବଲାଙ୍ଗୀର ସଦର ଥାନା ଖୁଜେନପାଲି ଧବଳେଶ୍ୱର ମନ୍ଦିରନୁ ଚୋରି। ବହୁତ ଦାମର ସୁନାରୂପା ସାଙ୍ଗେ ଦାନହୁଣ୍ଡି ବି ନେଇ ଯାଇଛନ୍ ବଦମାସ। ସକାଳୁ ପୂଜାରୀ ଆସିବାର ଉତାରୁ କବାଟ ଭଙ୍ଗା ଯାଇଥିବାର ସେ ଦେଖିଥିଲେ। ଇତାର ଚୋରି ବାବଦେ ଜାନିକରି ସେ ଗାଁ ଲୋକଙ୍କୁ ଜଣେଇଥିଲେ। ମା ପାର୍ବତୀଙ୍କର ସୁନା ଚେନ୍ ଆର୍ ରୂପା ମୁକୁଟ ବି ନାଇନ। ପାଖେ ଥିବାର ଦୁର୍ଗା ମନ୍ଦିରନୁ ବି ଚୋରି ହେଇଛେ। ମାଙ୍କ ରୂପା ମୁକୁଟ ବି ନେଇ ଯାଇଛନ୍। ଦୁହି ମନ୍ଦିରର ଦାନ ବାକ୍ସକେ ବି ନେଇ ଯାଇଥିଲେ। ସେଥିନୁ ଥିବା ଟଙ୍କା ନେଇକରି ବାକସକେ ଫିଙ୍ଗି ଦେଇଛନ୍। ଦୁହି ମନ୍ଦିରନୁ ପାଖାପାଖି 2 ଲାଖନୁ ଅଧିକା ଟଙ୍କାର ସମ୍ପତ୍ତି ଚୋରି ହେଇଥିବାର ଜଣାପଡୁଛେ। ସିସିଟିଭି ଫୁଟେଜନୁ ଜଣାପଡୁଛେ ଜଣେ ଲୋକ ରାତିର 12:50 କେ ମନ୍ଦିରକେ ପଶୁଛେ। ଏଇ ଅଞ୍ଚଳରେ ପହେଲା କରି ଏନ୍ତା ମନ୍ଦିରନୁ ଚୋରି ହେଇଛେ। ସିସିଟିଭି ଫୁଟେଜ କେ ଆଧାର କରି କରି ସଦର ଥାନା ପୁଲିସ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛନ୍।
ଆମେ ନିଶ୍ଚିତ ଭାବେ ଏ ଘଟଣାକୁ ବହୁତ ଗୁରୁତ୍ୱ ସହିତ ନେଇଛୁ। ସେଇଥିପାଇଁ ଖବର ପାଇଲା ପରେ ଯେମିତି କଣ୍ଡିସନରେ ଆମେ ଥିଲୁ, ସେମିତି ହେଇକି ମନ୍ଦିରକୁ ଆସିଥିଲୁ। ଆଉ ଏଠି scientific team, dog squad, advance ଟେକ୍ନୋଲୋଜିର ୟୁଟିଲାଇଜ୍ ହେଇଛି। ଆଉ ତାଙ୍କଠୁ ବି ଆମକୁ କିଛି କ୍ଲୁ ମିଳିଛି। ଆଉ ଖୁବ୍ ଶୀଘ୍ର ଏଇ ଜିନିଷଟାକୁ ଆମେ ଡିଟେକ୍ଟ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଆର୍ କିରିମିରା ବ୍ଲକକେ ଆଦିବାସୀ ବ୍ଲକ ଘୋଷଣା ଦାବିନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଚାଲିଥିବାର ଗଣଧାରଣା ଆଜି 2 ନମ୍ବର ଦିନେ ପହଞ୍ଚିଛେ। ଆଜିର ଧାରଣାନେ ଦୁଇଟା ବ୍ଲକର ଆଦିବାସୀ କୁଟୁମ୍ବଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହେଇଥିଲେ।
ପ୍ରଥମ ଡିମାଣ୍ଡ ଅଛି, ଲଇକେରା ଏବଂ କିରିମିରା ବ୍ଲକକୁ ଅତି ଶୀଘ୍ର ସିଡ୍ୟୁଲ୍ ବ୍ଲକ ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଆମର ଆଦିବାସୀ ଜମିକୁ ଅଣ ଆଦିବାସୀମାନେ ହଡ଼ପ କରିକି ଯେଉଁ ଆଦିବାସୀ ଜମିକୁ ତାଙ୍କ ନାଁରେ ନେଇଯାଇଛନ୍ତି, ତାକୁ ତୁରନ୍ତ ତା ବିରୋଧରେ ପ୍ରଶାସନ ଇନକ୍ୱାରି ବସେଇକି ତାର ଫଇସଲା କରିକି ଆଦିବାସୀ ଲୋକକୁ ରିଟର୍ଣ୍ଣ କରାଯାଉ।
TSP ବ୍ଲକର ମାନ୍ୟତା ଦେବା ନିମନ୍ତେ SC ST RTI Bhubaneswar ତରଫରୁ ଆସିକି ସେମାନେ ଆମ ଜିଲ୍ଲା ସ୍ତରରେ ବେସଲାଇନ୍ ସର୍ଭେ କରିଥିଲେ ଏବଂ ସେଇ ବେସଲାଇନ୍ ସର୍ଭେକୁ ଆମର ରାଜ୍ୟ ସ୍ତରରେ ଆମ ବିଭାଗକୁ ସେମାନେ ଦାଖଲ କରିଥିଲେ। ଆମ ବିଭାଗ ତାର ଫିଜିବିଲିଟି ରିପୋର୍ଟକୁ ଦେଖି Ministry of Tribal Affairs New ଦିଲ୍ଲୀକୁ ସେ ପ୍ରେରଣ କରିଛନ୍ତି ଏବଂ ବର୍ତ୍ତମାନ ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସ୍ତରରେ ରହି।
ସମ୍ବଲପୁର ରେଢ଼ାଖୋଲ ବ୍ଲକର ଭିନ୍ନ ଭିନ୍ନ ଜାଗାମାନଙ୍କର ଗାଁ ଭିତରକେ ହାତୀ ପଶି ଆସୁଛନ୍ ଆର୍ ବନେ ନୁକସାନ ହଉଛେ। ହେଟାକେ ପ୍ରତିବାଦ କରି ସମ୍ବଲପୁର ବିଜେପି ତରଫରୁ ଆଜି ଡିଏଫଓଙ୍କର ଅଫିସ ଘେରାଉ, ତାର ସାଙ୍ଗେ ଦାବିପତ୍ର ବି ଦେଇଛନ୍। ବିଜେପି କର୍ମକର୍ତ୍ତାଙ୍କର ସାଙ୍ଗେ ବହୁତ ଚାଷୀ ବି ପ୍ରତିବାଦନେ ସାମିଲ ହେଇଥିଲେ।
ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏ ସବୁ ଚାଷୀ ଭାଇମାନେ ଆଇଛନ୍। ବିଗତ ବର୍ଷେ ଭିତରେ ଯେନ୍ ଚାଷୀମାନେ ହାତୀ ଉପଦ୍ରବ କି ବାରା ପ୍ରୋବ୍ଲେମରୁ ଲୋକଙ୍କ କ୍ଷେତ୍ର ଧାନ ନଷ୍ଟ ହେଇଛି, ହାତୀ ଆସିକିରି ଘର ଭାଙ୍ଗିଦେ ବର୍ଷେ ବର୍ଷେ ହେଇଗଲାଣି, ତାଙ୍କୁ ଆଜି ତକ କ୍ଷତିପୂରଣ ମିଳିନି। ତା ଲାଗି ଚାଷୀ ଭାଇମାନେ ଆସିଛନ୍। ଆପଣ ଚାଷୀମାନଙ୍କ କଥା ଲାଗନ୍ତୁ। ତାର ସାଙ୍ଗରେ ସାଙ୍ଗରେ ଯେନ୍ 10,000 ଟଙ୍କା ଆକଳନ କରିଛି ସରକାର, 10,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଏକର ଚାଷ ପ୍ରତି 25ରୁ 30 ହଜାର। ସରକାର ଆକଳନ କ୍ଷତି କରିଛନ୍ତି 10,000, ତାକୁ କ୍ଷତିପୂରଣ 30,000 କରାଯାଉ।
ନେକ୍ସଟ ଇୟରରେ ତାଙ୍କର ଅଧିକା ଅର୍ଥ ଆବଣ୍ଟନ କରିବା ପାଇଁ ସରକାରକୁ ମୁଁ ଲେଖିବି ଏବଂ ଯେ ତାଙ୍କର ଗୋଟେ ଦାବି ଥିଲା ଯେ କି ଯାହା ଯାହା ହେଉଛି ସେ ଆୱାରନେସ୍ରେ କିଛି କମିଯାଇଛି, ତ ତାଙ୍କର ଆୱାରନେସ୍ କରିବା ପାଇଁ ପ୍ଲସ୍ ଯାହା ଯାହା ସରକାର ଚେଷ୍ଟା ଯେ କରୁଛି ତାଙ୍କର VSS ମାଧ୍ୟମରେ ତାଙ୍କର ଅନ୍ୟ ମିଟିଂ ଏବଂ ଆୱାରନେସ୍ କ୍ୟାମ୍ପେନ୍ କରିକି ହାତୀରେ କେମିତି ମୁଆବଜା ପାଇବେ, କେମିତି ହାତୀରେ ସୁରକ୍ଷା କରିବେ, ସବୁ ଜିନିଷ ମାନେ ଇ ମାସରେ ପ୍ଲସ୍ ନେକ୍ସଟ ଫାଇନାନ୍ସିଆଲ ଇୟରରେ ତାଙ୍କର କରିବ।
ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦକୁ ଗିରଫ ପ୍ରତିବାଦ ନେ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ଘେରାଉ। ଏଥିର ସାଙ୍ଗେ ଅଲଗା ତିନି ଜଣଙ୍କୁ ବି ମିଛ ମାମଲା ରୁଜୁ କରି କରି ପୁଲିସ ଗିରଫ କରିଛି ବୋଲି ଅଭିଯୋଗ ହେଇଛି। ST SC OBC ସଂଗ୍ରାମ ସମିତି ଆର୍ କଳାହାଣ୍ଡି ସଚେତନ ମଞ୍ଚ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ପ୍ରତିବାଦ ସଭା କରାଯାଇଥିଲା। ଏଥି ଶହ ଶହ ଲୋକ ଆର୍ ମହିଳା ଯୋଗ ଦେଇଥିଲେ। ସବୁ ରକମର ସମସ୍ୟା ଭିତରେ ହୀରାକୁଦ CHC ଦରକାର ଅନୁସାରେ ନା ଅଛନ୍ ଡାକ୍ତର, ନା ଅଛି ଭିତ୍ତିଭୂମି, ସୁରକ୍ଷା ବ୍ୟବସ୍ଥା ବି ପୁରା ଢିଲା। କଥା କଥାକେ ବୁର୍ଲା ପଠେଇ ଦିଆଯାଉଛି ରୋଗୀଙ୍କୁ, ଯେନ୍ଥିଲାଗି ଇନେ ଡାକ୍ତରଖାନା ଥିଲେ ବି ଯାହା, ନାଇଁ ଥିଲେ ବି ତାହା ବାଗିର ଅବସ୍ଥା ହେଉଛି। ହୀରାକୁଦ CHC ଅବସ୍ଥା ନାଇନ ଡାକ୍ତରଖାନାର। ଟିକେ ବର୍ଷା ହେଲେ ପାଏନ୍ ଗଲୁଛେ, କାନ୍ଥି ଫାଟି କରି ଆଁ କରିଛେ। ଅଭିଯୋଗ ଅନୁସାରେ ନିରାମୟ ଔଷଧ କେନ୍ଦ୍ର ବି ଦିନର 10 ବଜେ ଖୋଲିକରି 11 ବଜେ ବନ୍ଦ ହେଇଯାଉଥିବାର ଲୋକେ ଅଭିଯୋଗ କରିଛନ୍। ଗାଇନିକ୍ ବିଭାଗ ଅଛେ, ହେଲେ ଡାକ୍ତର ବିଭାଗ ନେ ନାଇଁ ଥିବାର ଲାଗି ରୋଗୀ ସ୍ୱାସ୍ଥ୍ୟ ସେବା ପାଇ ନାଇଁ ପାରବାର। ହେନ୍ତା ଏକ୍ସରେ ଲାଗି ଦରକାର ଯନ୍ତ୍ରପାତି ଥିଲେ ବି ହପ୍ତାନେ ଖାଲି 2 ଦିନ ଖୋଲୁଥିବାର ଲାଗି ଲୋକେ ବି ତାର ସୁବିଧା ନାଇଁ ପାଇବାର।
ଏକ୍ସରେଟା ଯେନ୍ ହଉଛି ସେଟା ବି ମାତ୍ର ଥରେ କି ଦୁଇଥର ନ ହଉଛି। ଆଉ ସବୁ ଇଭେନ୍ ଜଷ୍ଟ ନର୍ମାଲ ଡେଲିଭରିଟେ ବି ସେଟା ବି ସେମାନେ ରେକମେଣ୍ଡ କରିଦଉଛନ୍ ବୁର୍ଲା। ଏତ୍କି ଦୂର ଗଲା ବେଲକେ ବି ବହୁତ ପେସେଣ୍ଟ ମାନଙ୍କର ଅଧା ବାଟରେ ହିଁ ବହୁତ ଜଣଙ୍କର ଏନ୍ତା ହେଲାନ କି ଡେଥ୍ ବି ହେଇଯାଉଛି। ମେନ୍ କରି ଆକ୍ସିଡେଣ୍ଟାଲ କେସ୍ର କିଛି ବି ଫାର୍ଷ୍ଟ ଏଡ୍ ସିଷ୍ଟମ୍ ବି ଇନ ନାଇଁନ। ନିରାମୟଟା ମେଡ଼ିସିନଟା ଯେନ୍ଟା ହେବାର କଥା ସେଟା ସାଙ୍ଗେ ସାଙ୍ଗେ ସେମାନେ କହୁଛନ୍ କି ନାଇଁନ, ଘିନି ଆନ ନା ତ ବୁର୍ଲାକେ ଯାଅ।
ରାତି ଯଦି ହେଲେ ତ ଇନ ପେସେଣ୍ଟ ମରିଯିବା। ଯଦି କାହାର ଗୋଡ଼ଟେ ହାତଟେ ଭାଙ୍ଗଲା, ଇନ କିଛି ସୁବିଧା ନାଇଁନ, ପ୍ଲାଷ୍ଟର ନା କିଛିର ସୁବିଧା ନାଇଁନ ଇନ। ଏବେ ହପ୍ତାକେ ଦୁଇଥର ହଉଛେ, ତ ବାକି ଦିନ ତ ହପ୍ତାକେ ଥରେ ହେବା ବୋଲି କାଣା ମାନେ ଅଛେ କେଁ? ସଦାବେଳେ ତ ଏକ୍ସରେ ଦରକାର। କେନ୍ ମେଡିସିନ ରହୁଛେ, ରହିବାର ବି ନାହିଁ, ଖାଲି ନିରାମୟ ନାଁଟା। 10 ବଜେ ଖୋଲୁଛନ୍, 11 ବଜେ ବନ୍ଦ କରୁଛନ୍।
ଇ ଅଞ୍ଚଳ ଯାକର ଲୋକଙ୍କର ଭରସା ବଇଲେ ଇ ହୀରାକୁଦ CHC। ହେଲେ ଇ ସବୁ ସମସ୍ୟା ନେ ଇନେ ରହିଛେ ଆର୍ ବାଧ୍ୟ ହେଇକରି ରୋଗୀ ଫେର ବୁର୍ଲା ଦୌଡ଼ିସନ୍। ବେଲ୍ ବୁଡ଼ଲେ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛେ ଇଠାନେ। ହେଥିର୍ଲାଗି ରୋଗୀ ରହିବାର ଲାଗି ବି ଇନ ଡରୁଛନ୍। ବଡ଼ା ଅବ୍ୟବସ୍ଥା ଭିତରେ ଇନେ ଚାଲିଛେ ରୋଗୀ ସେବା। ସିଆଡ଼େ ସିଡିଏମ୍ଓଙ୍କୁ ଇ ବାବଦେ ପଚରାବାରନୁ କହିଛନ୍ ସମସ୍ୟାର ସମାଧାନ ଜଲ୍ଦି ହେବା।
ଏଷ୍ଟିମେସନ ଅଲରେଡ଼ି ଆମେ କରିଦେଇଛୁ, ସେଟା ଆମେ ପଠେଇବୁ, DHS ପଠେଇ ଆପ୍ରୁଭାଲ ପାଇଁ ପଠେଇବୁ। ସେ ଏଷ୍ଟିମେସନ ହେଇସାରିଲେ ଆମେ ତାର କନଷ୍ଟ୍ରକ୍ସନ କାମ ଆରମ୍ଭ କରିବୁ। ତା ଛଡ଼ା ଆମର ଯେଉଁ ନେକ୍ସଟ ଯେଉଁ ପ୍ରୋଗ୍ରାମ ଥିଲା, ଯେଉଁ ନୂଆ ବିଲ୍ଡିଂ, ସେ କାମ ପ୍ରୋଗ୍ରେସ ଚାଲିଛି। ଆଉ CSC, urban CSC ଯେଉଁଟା କହୁଛୁ, ଅର୍ବାନ CSC, ତାର ବିଲ୍ଡିଂ ଆଉ ୱିଦିନ୍ ତା ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସେଟା ତିଆରି ହେଇଯିବ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।
ବିଶ୍ୱ ମହିଳା ଦିବସ ରାଉରକେଲା କୋର୍ଟ ପରିସରରେ ପାଳିତ ହେଇଛେ। ବିଶ୍ୱ ମହିଳା ଦିବସ ତାଲୁକ ଆଇନ ସେବା କମିଟି ପାନପୋଷ ତରଫରୁ କାର୍ଯ୍ୟକ୍ରମ ହେଇଥିଲା। ସେନ୍ତା ରାଉରକେଲା ଉଦିତ ନଗର ଠାନେ ଥିବାର ସିଟି ଅଡିଟୋରିୟମ ପରିସରରେ ବି ପାଳିତ ହେଇଛେ ମହିଳା ଦିବସ, ଯାହାର ନାଁ ରଖାଯାଇଥିଲା ବିଜୟିନୀ। ଏହି ସଭା କାର୍ଯ୍ୟକ୍ରମରେ ସହରର ଭିନ୍ନ ଭିନ୍ନ ବସ୍ତି ଆର୍ ଅଞ୍ଚଳର ମହିଳାମାନେ ଯୋଗ ଦେଇଥିଲେ। ଏନ୍ତା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆର୍ ସେହେଡ଼ା ସଂଗଠନର ମିଳିତ ଆନୁକୂଲ୍ୟ ବି ଜିଲ୍ଲା ସଂସ୍କୃତି ଅଫିସ ପରିସରରେ ବିଶ୍ୱ ମହିଳା ଦିବସ ପାଳିତ ହେଇଯାଇଛି। PDSK Dasarathi ଇତି ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଜିଲ୍ଲାର ଭିନ୍ନ ଭିନ୍ନ ମହିଳା ସଂଗଠନର ମହିଳାମାନେ ଏଥି ସାମିଲ ହେଇଥିଲେ। ଇଚ୍ଛା ଶକ୍ତି ଥିଲେ ଯେନ୍ କେନ୍ସି ପରିସ୍ଥିତିର ମୁକାବିଲା କରାଯାଇପାରସି, ଆର୍ ଇ କଥାକେ ଅକ୍ଷରେ ଅକ୍ଷରେ କରି କରି ଦେଖେଇଛନ୍ ସୁନ୍ଦରଗଡ଼ ଜିଲ୍ଲା ଗୀତପାହାଡ଼ି ଗାଁର ଆଦିବାସୀ ମହିଳା ମେଝରେନ୍ ଲାକଡ଼ା। ବିହା ହେବାର ଖାଲି 4 ବର୍ଷ ଉତାରୁ ତାଙ୍କର ବର ତାଙ୍କୁ ସବୁଦିନର ଲାଗି ଛାଡ଼ିକରି ପଲାଲେ। ହେଲେ ବି ଦୁଃଖେ ଭାଙ୍ଗି ନାଇଁ ପଡ଼ି ସାହସର ସାଙ୍ଗେ ପରିସ୍ଥିତିର ସାମ୍ନା କଲେ। ଇହାଦେ ସେ ଜଣେ ସଫଳ ଚାଷୀ, ତାର ସାଙ୍ଗେ ଜଣେ ସଫଳ ବେପାରୀ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଗୀତପାହାଡ଼ି ଗାଁର ଆଦିବାସୀ ମହିଳା ମେଝରେନ୍ ଲାକଡ଼ା ଆଜି ସେ ଜଣେ ସଫଳ ଚାଷୀ ଆର୍ ବେପାରୀ। ହେଲେ ତାଙ୍କର ଇ ସଫଳ ଯାତ୍ରା ଏତେ ସହଜ ନାଇଁ ଥାଇ। ବିହା ହେବାର ଖାଲି 4 ବର୍ଷ ଉତାରୁ ଏକା ତାଙ୍କର ବରଙ୍କର ଦେହାନ୍ତ ହେଇଗଲା। ସେ ସମୟାନେ ତାଙ୍କର କୁଲେ ଦୁଇଟା ଛୋଟ ଛୋଟ ପିଲା। ବଡ଼ ଝି 3 ବର୍ଷ ହେଇଥିବାର ବେଲକେ ସାନ ପୁଅକେ ଖାଲି ବର୍ଷେ ହଉଥିଲା। କାଣା କରବେ, କେନ୍ତା ଦୁଇ ଛୁଆଙ୍କୁ ନେଇକରି ବଞ୍ଚବେ, ପହେଲାନୁ ବୁଝି ନାଇଁ ପାରଲେ। ହେଲେ ବି ସେ ହାରି ନାଇଁ ଯାଇଥାଇ। ନିଜକେ ନିଜେ ବୁଝେଇ କରି ମୂଲ କଲେ କୁକୁଡ଼ା ଚାଷ। ସେନୁ କିଛି ରୋଜଗାର ଉତାରୁ ଛେଲ ଚାଷ ମୂଲ କଲେ, ଯେନ୍ଥିନୁ ବନେ ଲାଭ ପାଇଲେ। ଆର୍ ତାର ଉତାରୁ ନିଜର ବାରିଆଡ଼େ ଆର୍ ଖେତେ ପନିପରିବା ଚାଷ କରି କରି ବିକ୍ରି କଲେ। ଦୁଇ ଛୁଆଙ୍କୁ ପାଠ ପଢ଼େଇ କରି ମୁନୁଷ କଲେ। ଆର୍ ଆଜି ସେ ଅଞ୍ଚଳରେ ସେ ଜଣେ ସଫଳ ଚାଷୀ ଆର୍ ବେପାରୀ।
କୁକୁଡ଼ା ବିକଲି ଆଉ ଛେଲ୍ ଘିନଲି, କୁକୁଡ଼ା ବିକଲି ଆଉ ଛେଲ୍ ଘିନଲି ଆଉ ଆନଲି, ଛେଲ୍କେ ରଖ୍ଲି, ବଢ଼ାଲି ବଢ଼ାଲି ଆଉ ବଢ଼ଲା ବେଲେ ବିକି ବିକି କରି ବିକି ବିକି କରି ଆଉ ଚଲୁଛେଁ। ପନିପରିବା ଚାଷ୍ କରୁଛେଁ। ଏନ୍ତା ବର୍ଷା ବେଲେ କାଁ ଦେଖ କରଲୋ ମାନେ କାଁ କାଁ ମାନେ ସବୁ କାଁ କାଁ ସବୁ ଲେଖେ କର୍ସିଁ ବାଇଗନ୍ ମାନେ ଆଉ ବିଲାତି ସବୁ। ଆଉ ଏଖେନ୍ ହେଲେ ଅଛେ, ବିଲାତି ଅଛେ, ସେମ୍ବି ଅଛେ।
ମା କଷ୍ଟ କରି କରି ପାଲିଥିବାର ଲାଗି ମାଙ୍କର ଲାଗି ଆଜି ସେମାନେ ଗର୍ବ ଅନୁଭବ କରୁଥିବାର କହେସନ୍ ମେଝରେନଙ୍କର ଝିଅ।
ଆମର୍ ମାକେ ଯେନ୍ତିକି ବାପା ନି ଥିଲେ ବି ଆମର୍ ଲାଗି ବାପା ଆଉ ମାର୍ ସବୁ କିଛି ଦେଇପାରଲେ।
ସତେ ମେହନତ ଆର୍ ଧୈର୍ଯ୍ୟ ଲାଗି ମେଝରେନ୍ ଲାକଡ଼ା ଅଲଗା ମହିଳାଙ୍କର ଲାଗି ଉଦାହରଣ ପାଲଟିଛନ୍। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, OTV। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାନେ ନୂଆପଡ଼ା ଜିଲ୍ଲାର 64 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ତୀର୍ଥସ୍ଥାନ ବୁଲି ଯାଇଛନ୍। 3 ଦିନିଆ ଏ ଯାତ୍ରା ଥି ଯିବାର ଆଗନୁ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବସ୍ ଥି ପହଲେ ରାୟଗଡ଼ା, ତାରୁ ତାରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିଛନ୍ ବରିଷ୍ଠ ନାଗରିକ। ଭାଇରାଲ ଖବର ଉପରେ ବିଶ୍ୱାସ ନାଇଁ କରବା ଲାଗି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ଆହ୍ୱାନ। କିଛି ଦିନ ତଲେ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ତାଲିକା ଭିନ୍ନ ଭିନ୍ନ ସୋସିଆଲ ମିଡିଆନେ ଘୁରି ବୁଲୁଥିଲା, ଯେନ୍ଟାକି ଭୁଲ ତଥ୍ୟ ବୋଲି କହି ଲୋକଙ୍କୁ ସଚେତନ କରିଛେ ବିଜେପି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ତରଫରୁ ବିଶ୍ୱ ବନ୍ୟଜନ୍ତୁ ଦିବସ ପାଳିତ ହେଇଯାଇଛି। ମିଛାପାଲି ସେବାଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଗାଁନେ ଗୋଟେ ସଚେତନ ଶୋଭାଯାତ୍ରା କରିଥିଲେ। ଖରା ମାସେ ଜଙ୍ଗଲକେ କେନ୍ତା ନିଆଁନୁ ରକ୍ଷା କରାହେବା ଆର୍ ଜଙ୍ଗଲୀ ଜନ୍ତୁଙ୍କ ରକ୍ଷା ଉପରେ ଲୋକଙ୍କୁ ସଚେତନ କରିଥିଲେ। ରାଉରକେଲା ଛେଣ୍ଡ କଲୋନୀ ପାଶ ରିଙ୍ଗ ରୋଡ ପେଟ୍ରୋଲ ପମ୍ପନେ ଗେଲ୍ ଗ୍ୟାସ୍ ଲିମିଟେଡର ଗୋଟେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଷ୍ଟେସନର ଉଦ୍ଘାଟନ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କରିଛନ୍। ଏଟା ରାଉରକେଲାର ପହଲା CNG station ହେଇଥିବାର ବେଲେ 17 ନମ୍ବର ସେକ୍ଟରନେ ଜଲ୍ଦି ଅଲଗା ଗୋଟେ ଷ୍ଟେସନ ଖୋଲାଯିବା ନେଇକରି ଗେଲ୍ ଇଣ୍ଡିଆ ତରଫରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ କଲ୍ୟାଣ ମଣ୍ଡପଠାନେ ରାଷ୍ଟ୍ରୀୟ ସୁରକ୍ଷା ଦିବସ ପାଳିତ ହେଇଯାଇଛି। ଶହୀଦ ସୈନିକଙ୍କୁ ସମ୍ମାନ ଦେବା ଲାଗି ଦିବସ ପାଳିତ ହେଇଥିଲା। ଆନ୍ତର୍ଜାତୀୟ ମହିଳା ଦିବସ ଲାଗି ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲ ଦିଶା ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ ସମଲେଶ୍ୱରୀ ମା ଘର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭିନ୍ନ ଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ଏଥିନେ ବହୁତଟେ ମହିଳା ଟୁକେଲ ପ୍ରତିଯୋଗିତାନେ ସାମିଲ ହେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସନେ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗଣେଶ ଇଂଲିଶ ମିଡିୟମ ସ୍କୁଲନେ ଗୋଟେ ହାସ୍ୟକବି ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ଏହି କବି ସମ୍ମିଳନୀରେ ରାଜ୍ୟ ରାଜ ବାହାରୁ ହାସ୍ୟକବିମାନେ ସାମିଲ ହେଇଥିଲେ। ଦୁଇ ଓଡ଼ିଆ ହିନ୍ଦୀ ଭାଷାନେ ଏଠାନେ ବ୍ୟଙ୍ଗ କବିମାନେ ଭିନ୍ନ ଭିନ୍ନ କବିତା ଆବୃତ୍ତି କରିଥିଲେ।
ବିନକା ସାଂସ୍କୃତିକ ସଂସଦ ତରଫରୁ ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଲ୍ଡେନ୍ ଭଏସ୍ ସିଜନ୍ 2 ପ୍ରତିଯୋଗିତା ଚନ୍ଦ୍ରମା ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିନେ ପାଖାପାଖି 24 ଜଣ ପ୍ରତିଯୋଗୀ ଭାଗ ନେଇକରି ଭିନ୍ନ ଭିନ୍ନ ରକମର ଗୀତ ଗାଇଥିଲେ। ବୌଦ୍ଧ ଜିଲ୍ଲା ଫୁଟବଲ ଏକାଡେମୀ ତରଫରୁ 14 ନମ୍ବର ସର୍ବଭାରତୀୟ ଡିଏସ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଇ ଫାଇନାଲ ମ୍ୟାଚ୍ନେ ବୌଦ୍ଧ ଏକାଦଶ ଟିମ୍କେ ହରେଇକିରି ଓଡ଼ିଶା ପୁଲିସ କଟକ 3-1 ଗୋଲ ନେ ଜିତିଥିବାର ବେଲେ ବିଜୟୀ ଟିମ୍କେ ଗୋଟେ ଟ୍ରଫି ସାଙ୍ଗେ 33,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ଫିଦିନ୍ କେ ଶର୍ମା ଏତକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।